ହୋମ ଗାର୍ଡ ପରୀକ୍ଷାରେ ମହାଦୁର୍ନୀତି। ଆଉ ଏ ଖବର ଆସୁଛି ଯେ ଗଞ୍ଜାମ ଜିଲ୍ଲାରୁ। ଗଞ୍ଜାମ ଜିଲ୍ଲାରେ ଯେଉଁ ହୋମ ଗାର୍ଡ ନିଯୁକ୍ତି ହେଇଥିଲା, ସେ ନିଯୁକ୍ତି ନେଇକି ଯେଉଁ ଫଳାଫଳ ପ୍ରକାଶ ପାଇଛି, ସେଥିରେ ବ୍ୟାପକ ଅନିୟମିତତା ହୋଇଥିବାର ଅଭିଯୋଗ ଆସୁଛି। ଏ ଅଭିଯୋଗ କିଏ କରୁଛି? ରାଜ୍ୟର ପ୍ରମୁଖ ରାଜନୈତିକ ଦଳ ବା ପ୍ରମୁଖ ମୁଖ୍ୟ ବିରୋଧୀ ଦଳ ବିଜୁ ଜନତା ଦଳ ପକ୍ଷରୁ ଏ ଅଭିଯୋଗ କରାଯାଉଛି। ଏବଂ ଏ ଯେଉଁ ଅଭିଯୋଗ କରାଯାଉଛି ଯେ 135ଟି ହୋମ ଗାର୍ଡ ପୋଷ୍ଟ ପାଇଁକି ଇଣ୍ଟରଭ୍ୟୁ କରାଯାଇଥିଲା ଏବଂ ସେ ଯେଉଁ ଇଣ୍ଟରଭ୍ୟୁ ଯେଉଁ ଫଳାଫଳ ଯେତେବେଳେ ପ୍ରକାଶ ପାଇଲା, ପ୍ରଥମେ ଯିଏ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ଯିଏ ଥିଲେ ତାଙ୍କ ଦସ୍ତଖତ ସମ୍ବଳିତ ଏକ ନୋଟିଫିକେସନ୍ ବାହାରିଲା ବା ନିଯୁକ୍ତି ପତ୍ର ପ୍ରକାଶ ପାଇଲା ଏବଂ ପରବର୍ତ୍ତୀ ସମୟରେ ଏସ୍ପି ଗଞ୍ଜାମଙ୍କର ଯେଉଁ ଇନଷ୍ଟା ଆଇଡି ରହିଛି, ଇନଷ୍ଟା ପୋଷ୍ଟ ହେଲା 135 ଜଣଙ୍କର, କିନ୍ତୁ ନାଁ ବଦଳିଗଲା। ଅର୍ଥାତ୍ ଏଇ ଯେଉଁ ହୋମ ଗାର୍ଡ ନିଯୁକ୍ତି ନେଇକି ଗୋଟେ ବ୍ୟାପକ ଏଥିରେ ଚଞ୍ଚକତା ହେଇଥିବା କଥା ବିଜୁ ଜନତା ଦଳ ଅଭିଯୋଗ ଆଣୁଛି। ଏବଂ ଏ କଥା ମଧ୍ୟ କୁହାଯାଉଛି ଯେ ଯେଉଁମାନେ ଏଥିରେ ବାଦ ପଡ଼ିଲେ, ଅର୍ଥାତ୍ ଯେଉଁ ଦୁଇଟି ତାଲିକା ପ୍ରକାଶ ପାଇଥିଲା, ଏଇ ଯେଉଁ ଦୁଇ ତାଲିକାରୁ ଯେଉଁମାନେ ବାଦ ପଡ଼ିଛନ୍ତି, ଯେଉଁମାନେ ଭିକ୍ଟିମ୍, ସେମାନେ ଏସ୍ପିଙ୍କୁ ଭେଟିବା ପାଇଁକି ମଧ୍ୟ ଚାହିଁଥିଲେ, କିନ୍ତୁ ତାଙ୍କୁ ଭେଟିବା ପାଇଁକି ଦିଆଯାଇ ନାହିଁ। ଏବଂ ପୁରା ଘଟଣା ଥିଲା ଏମିତି ଯେ ଯେତେବେଳେ ଏଇ ଯେଉଁ ହୋମ ଗାର୍ଡ ପାଇଁକି ନିଯୁକ୍ତି ବାହାରେ, ସେତେବେଳେ ବିଭିନ୍ନ ବର୍ଗ, ଅର୍ଥାତ୍ ବିଭିନ୍ନ ବର୍ଗ, କିଏ ଗାଡ଼ି ଚଲେଇବ, କିଏ ରୋଷେଇ କରିବ, କିଏ କମ୍ପ୍ୟୁଟର କାମ କରିବ, ଏସବୁ ପାଇଁକି ସବୁକୁ ନେଇକି ଗୋଟେ ଜିଲ୍ଲା ସ୍ତରରେ ଗୋଟେ ନିଯୁକ୍ତି ପ୍ରକାଶ ପାଇଥାଏ। ଏବଂ ଏଇ ଯେଉଁ ନିଯୁକ୍ତି ବିଭିନ୍ନ ଏକ୍ସପର୍ଟମାନଙ୍କୁ ନେଇକି ନିଯୁକ୍ତି ଦିଆଯାଇଥାଏ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଚୂଡ଼ାନ୍ତ ବା ନିଯୁକ୍ତି ପତ୍ର ଦିଆଯାଇଥାଏ। ତେବେ ବର୍ତ୍ତମାନ କଥା ଉଠୁଛି ଯେ 135 ଜଣଙ୍କ ତାଲିକା ଠିକ୍ ରହିଛି, କିନ୍ତୁ ଏଇ ତାଲିକାରେ ଯେଉଁ ନାଁ ବଦଳି ଯାଇଛି, ଅର୍ଥାତ୍ ଏଥିରେ ଗୋଟେ ବ୍ୟାପକ ଚଞ୍ଚକତା ହେଇଥିବାର ଅଭିଯୋଗ ହେଉଛି। ଏ କଥା ଆହୁରି ସବୁଠୁ ସାଂଘାତିକ କଥା ହେଉଛି ଯେ ଏଇ ଯେଉଁ ନିଯୁକ୍ତିରେ ଗୋଟେ ବଡ଼ ଧରଣର ଗୋଟେ ଆର୍ଥିକ କାରବାରର ମଧ୍ୟ ଅଭିଯୋଗ ଆଣୁଛି ବିଜୁ ଜନତା ଦଳ। ଏବଂ ଏଇ ଯେଉଁ ପାଖାପାଖି ଗୋଟେ ହୋମ ଗାର୍ଡ ଯେଉଁ କ୍ୟାଣ୍ଡିଡେଟ୍ ପିଛା 3 ଲକ୍ଷ ଟଙ୍କା ଆସିଷ୍ଟାଣ୍ଟ କମାଣ୍ଡାଣ୍ଟଙ୍କ ଜରିଆରେ କଲେକ୍ସନ୍ ହେଇଥିବା କଥା ଆଜି ଖୋଦ୍ ସାମ୍ବାଦିକ ସମ୍ମିଳନୀରେ ନିଜେ ମୁଖପାତ୍ର ତୁଙ୍ଗନାଥ ପଣ୍ଡା ଏକଥା କହୁଛନ୍ତି।
କେତେ ସମ୍ବେଦନଶୀଳ, କେମିତି ଖାମଖିଆଲି ଭାବରେ ରିକ୍ରୁଟମେଣ୍ଟ ପ୍ରକ୍ରିୟା ଚାଲିଛି। ଆପଣମାନେ ଦେଖିଥିବେ, ଅତୀତରେ ଆପଣଙ୍କ ନିକଟକୁ ଆସିଥିଲୁ ଗଞ୍ଜାମ ଜିଲ୍ଲାରେ ଯେତେବେଳେ ଏସ୍ଆଇ ସ୍କାମ୍ ହେଇଥିଲା, ଆଜି ପର୍ଯ୍ୟନ୍ତ ତାର କିଛି ଫଳାଫଳ ଜନସାଧାରଣ ଜାଣିପାରିଲେନି। ବାରମ୍ବାର ଯୁବକ ଯୁବତୀମାନେ, ମେଧାବୀ ଛାତ୍ରଛାତ୍ରୀମାନେ ଯେଉଁମାନେ ପରୀକ୍ଷା ପାଇଁ ପ୍ରସ୍ତୁତ ହୋଇକି ଦିନରାତି ପରିଶ୍ରମ କରୁଛନ୍ତି ଚାକିରି ଖଣ୍ଡେ, ସରକାରୀ ଚାକିରି ଖଣ୍ଡେ ପାଇବେ ବୋଲି, ତାଙ୍କ ସହିତ ଯେଉଁ ଖେଳ ହେଇଥିଲା ତାର ରେଜଲ୍ଟ ଆଜି ପର୍ଯ୍ୟନ୍ତ ଜାଣିଲେନି। ଆଉ ସେ ଏସ୍ଆଇ ପରୀକ୍ଷାର ଭବିଷ୍ୟତ କ'ଣ ବର୍ତ୍ତମାନ ସୁଦ୍ଧା ଏ ରାଜ୍ୟର ଯୁବକ ଯୁବତୀମାନେ ଜାଣିପାରିଲେନି। କିନ୍ତୁ ହୋମ ଗାର୍ଡ ପରୀକ୍ଷାରେ ହୋମ ଗାର୍ଡ ମାନେ ଆଶାୟୀ ଚାକିରି ଯେଉଁମାନେ ଆଶାୟୀ କରିଥିଲେ ସେମାନଙ୍କ ସହିତ ମଧ୍ୟ ଆଜି ଏଭଳିଆ ହେଲା। ଏବଂ ଶୁଣାଯାଉଛି ଗଞ୍ଜାମ ଜିଲ୍ଲାରେ ହୋମ ଗାର୍ଡ ରିକ୍ରୁଟମେଣ୍ଟ ପ୍ରକ୍ରିୟାରେ ଜଣେ ଜଣେ ଆଶାୟୀ ପ୍ରାର୍ଥୀଙ୍କ ଠାରୁ 3 ଲକ୍ଷ ପର୍ଯ୍ୟନ୍ତ ଅର୍ଥ ଆଦାୟ କରାଯାଇଛି, 3 ଲକ୍ଷ ଟଙ୍କା। ଏବଂ ଆମେ ଏସ୍ପିଙ୍କୁ ଅନୁରୋଧ କରିବୁ, ଯେଉଁମାନଙ୍କୁ ଦାୟିତ୍ୱ ଦେଇଥିଲେ, ଯେଉଁମାନେ ରିକ୍ରୁଟମେଣ୍ଟ ପ୍ରକ୍ରିୟାରେ ଥିଲେ, ସେଠି ତ ଆଡ଼ିସନାଲ ଏସ୍ପିଠୁ ଆରମ୍ଭ କରିକି ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ସମସ୍ତଙ୍କୁ ଦାୟିତ୍ୱ ଦେଇଥିଲେ ଏସ୍ପି। ଜଣେ କି ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ସମସ୍ତେ କହୁଛନ୍ତି 3 ଲକ୍ଷ ଲେଖା ଆଦାୟ କରିଛନ୍ତି। ତ ଏଇଭଳିଆ ସ୍ଥିତିରେ ଯଦି ଏସ୍ଆଇ ସ୍କାମ୍ ସାରା ଦେଶରେ ଆମେ ଲଜ୍ଜିତ ହେଲେ, ଆମ ଛାତ୍ରଛାତ୍ରୀମାନେ, ଯୁବକ ଯୁବତୀମାନେ ଯେଉଁଭଳିଆ ପ୍ରତାରିତ ହେଲେ, ସେଇ ସମାନ ଜାଗାରେ ପୁଣି ଏଇଭଳିଆ କାଣ୍ଡ ହେଇଛି। କୋଉଟା ଠିକ୍? ଯେଉଁଟା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରୁ ଯେଉଁ ତାଲିକା, ମେଧା ତାଲିକା ପ୍ରକାଶ ପାଇଛି ସେଇଟା ଠିକ୍ ନା ଏସ୍ପିଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଯାହା ସେଇଦିନ ସମାନ ସମୟରେ ସେଇ ଚିଠି ନମ୍ବରରେ ପୋଷ୍ଟ ହେଇଛି ସେଇଟା ଠିକ୍? ଇନସିଡେଣ୍ଟାଲି ଗୃହମନ୍ତ୍ରୀ ଅଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଜବାବ ଦେବାକୁ ପଡ଼ିବ ଆଶାୟୀ ଯୁବକ ଯୁବତୀମାନଙ୍କୁ। ଏସ୍ପି ଜବାବ ଦେବାକୁ ପଡ଼ିବ ଆପଣଙ୍କୁ, ଆପଣଙ୍କ ଆକାଉଣ୍ଟରେ ଯାହା ପବ୍ଲିଶ ହେଇଛି, ପୋଷ୍ଟ ହେଇଛି ସେଇଟା ଠିକ୍ ନା ଜିଲ୍ଲା ମୁଖ୍ୟାଳୟରୁ, ହୋମଗାର୍ଡ ମୁଖ୍ୟାଳୟରୁ ଯାହା ପବ୍ଲିଶ ହେଇଛି ସେଇଟା ଠିକ୍?
26 ତାରିଖରେ ଯଦି କୁହାଯିବ, ଏଇ ଯେଉଁ କମାଣ୍ଡାଣ୍ଟଙ୍କ କାର୍ଯ୍ୟାଳୟ ପକ୍ଷରୁ ଯେଉଁ ଚିଠି ଥିଲା, ସେ ଚିଠି ବାହାରିଗଲା, ଚିଠିରେ ପ୍ରକାଶ ପାଇଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେଉଁ ଏସ୍ପି ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଯେଉଁ ସମାନ ଚିଠି ନମ୍ବର ଥାଇକି ଯେଉଁ ଫଳାଫଳ ସୂଚୀ ପ୍ରକାଶ ପାଇଥିଲା, ସେଥିରେ ନାଁରେ ତାଲିକା ବଦଳିଗଲା। ଏବଂ ଇଏ ଯଦି କୁହାଯିବ, ଇଏ ନିଶ୍ଚିତ ଭାବରେ। ଆଚ୍ଛା, ଏବେ କଥା ଉଠୁଛି ଯେ ହୋମ ଗାର୍ଡ ଯେଉଁମାନେ କାମ କରନ୍ତି ସେମାନେ କେତେ ଟଙ୍କା ଦରମା ପାଆନ୍ତି, ସେମାନଙ୍କର ଭତ୍ତା କେତେ ଟଙ୍କା ଥାଏ। ନିକଟରେ ଏକ ଯେଉଁ ସରକାରୀ ତଥ୍ୟ ଏବଂ ବିଧାନସଭାର ଆସିଛି ତଥ୍ୟ ଏବଂ ଗତ 23 ତାରିଖରେ ସଦ୍ୟ ତଥ୍ୟ କୁହାଯିବ, 23 ତାରିଖରେ ଗୋଟେ ପ୍ରଶ୍ନ ପଚାରିଥିଲେ ବିଧାୟକ ଶାରଦା ଜେନା ଯେ ରାଜ୍ୟରେ ଯେଉଁ ହୋମଗାର୍ଡ଼ମାନଙ୍କୁ କେତେ ସେମାନଙ୍କୁ ଦିଆଯାଏ, ତାଙ୍କର ଯେଉଁ ଦରମା କ'ଣ ଏବଂ କେତେ ହୋମଗାର୍ଡ଼ମାନଙ୍କୁ କିଭଳି, ଏବଂ ସେ ଉତ୍ତରରେ କହିଛନ୍ତି ମନ୍ତ୍ରୀ ଯିଏ ମୁଖ୍ୟମନ୍ତ୍ରୀ ଗୃହ ବିଭାଗର ଯେ ହୋମଗାର୍ଡ଼ମାନଙ୍କର ଯେଉଁ ଦୈନିକ ଭତ୍ତା ରହୁଛି 639 ଟଙ୍କା ଏବଂ ସେମାନଙ୍କୁ ବର୍ତ୍ତମାନ ଯଦି କୁହାଯିବ ଯେ 1772 ଜଣ ହୋମଗାର୍ଡ଼ ବର୍ତ୍ତମାନ ସାରା ରାଜ୍ୟରେ ଏଇ ଯେଉଁ ଟ୍ରାଫିକ୍ କାର୍ଯ୍ୟରେ ନିୟୋଜିତ ହେଇଛନ୍ତି। ଏବଂ ହୋମଗାର୍ଡ଼ ନିଯୁକ୍ତିକୁ ନେଇକି ଯେତେବେଳେ ୟା ପୂର୍ବରୁ ଆପଣ ଜାଣିଥିବେ ଯେ ଯେଉଁଭଳି ଭାବରେ ଯେ ପୋଲିସ ଏସ୍ଆଇ ସ୍କାମ୍ ହେଇଥିଲା, ସେଇ ଗଞ୍ଜାମ ଜିଲ୍ଲାରେ ମଧ୍ୟ ଗଞ୍ଜାମ ଜିଲ୍ଲାରୁ ଆରମ୍ଭ ହୋଇଥିଲା ଏବଂ ବର୍ତ୍ତମାନ ସୁଦ୍ଧା ଏସ୍ଆଇ ଯେଉଁ ପରୀକ୍ଷା ନେଇକି କୌଣସି ପ୍ରକାର ବିଜ୍ଞପ୍ତି ପ୍ରକାଶ ପାଇନାହିଁ ଏବଂ ସେତେବେଳେ 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କାରବାର ହେଇଥିବା କଥା ମଧ୍ୟ ଯେଉଁ ସାମ୍ନାକୁ ଆସିଥିଲା ଏବଂ ଏ ନେଇକି ମଧ୍ୟ ତଦନ୍ତ ଚାଲିଛି। କିନ୍ତୁ ଯେଉଁମାନେ ଯେଉଁ ଆଶାୟୀ ଥିଲେ ସେମାନେ ଏବେ ମଧ୍ୟ ଅନିଶ୍ଚିତତା ଭିତରେ ରହିଛନ୍ତି ଏବଂ ପୋଲିସ ଏସ୍ଆଇ ସ୍କାମ୍ ନେଇକି ବର୍ତ୍ତମାନ ସୁଦ୍ଧା କାହିଁକି ଏବଂ କେଉଁ ପରିସ୍ଥିତିରେ ସ୍କାମ୍ ହେଲା, କିଏ ତାର ମୁଖ୍ୟ ପୁରୋଧା, ସେ ନେଇକି ବର୍ତ୍ତମାନ ସୁଦ୍ଧା କୌଣସି ଯେଉଁ ତାର କାରଣ ସାମ୍ନାକୁ ଆସିପାରି ନାହିଁ କିମ୍ବା ନିଯୁକ୍ତି ନେଇକି ମଧ୍ୟ କୌଣସି ସ୍ପଷ୍ଟତା ସରକାରଙ୍କ ପକ୍ଷରୁ ଆସିନାହିଁ। ଏବଂ ଏ କଥା ମଧ୍ୟ ଦାବି କରିଛି ବିଜୁ ଜନତା ଦଳ ଯେ ଯଦି ନିଜେ ଏଇ ଯେଉଁ ମହାଦୁର୍ନୀତି ବୋଲି ବିଜେଡ଼ି କହିଛି ଗଞ୍ଜାମ ଜିଲ୍ଲା ହୋମଗାର୍ଡ ପରୀକ୍ଷାରେ, ଏବଂ ଏ ପଛରେ ନିଶ୍ଚିତ ଭାବରେ ଗୋଟେ ଗୃହ ବିଭାଗ କୁହାଯାଉ କିମ୍ବା ଜିଲ୍ଲା ଏସ୍ପି ଏ ନେଇକି ଗୋଟିଏ ସ୍ପଷ୍ଟୀକରଣ ଦେବାର ଆବଶ୍ୟକତା ରହିଛି ଯେ ପ୍ରକୃତ ପକ୍ଷେ ଏଇ ଯେଉଁ ମେରିଟ୍ ତାଲିକା ବଦଳିଲା, କାହିଁକି ବଦଳିଲା, କେଉଁ ପରିସ୍ଥିତିରେ ବଦଳିଲା ଏବଂ ୟା ପଛରେ କିଛି ବଡ଼ ଚଞ୍ଚକତା ହେଇଛି କି, ଏବଂ ନଚେତ୍ ଆନ୍ଦୋଳନକୁ ଓହ୍ଲାଇବାର ମଧ୍ୟ ଧମକ ଦେଇଛି ବିଜୁ ଜନତା ଦଳ। ଏବଂ ବର୍ତ୍ତମାନ ଆସିବା ଯେ ହୋମଗାର୍ଡ ନିଯୁକ୍ତି ନେଇକି ପ୍ରକ୍ରିୟା ସମ୍ପର୍କରେ ଏବଂ ଏ ସମ୍ପର୍କିତ ମଧ୍ୟ ଗୋଟିଏ ସରକାରୀ ତଥ୍ୟ ଯାହା କହୁଛି ଯେ 30ଟି ଜିଲ୍ଲା ରାଜ୍ୟରେ ରହିଛି ଏବଂ ଆଉ ଯେଉଁ 4ଟି ହେଉଛି ପୋଲିସ ଜିଲ୍ଲା। ମୋଟାମୋଟି ଭାବରେ ଯଦି କୁହାଯିବ ଯେ 34ଟି ଯେଉଁ ରାଜ୍ୟରେ ପୋଲିସ ଜିଲ୍ଲା ରହିଛି ସେଥିମଧ୍ୟରୁ 25ଟି ଜିଲ୍ଲାରେ ହୋମଗାର୍ଡ ନିଯୁକ୍ତି ନେଇକି ଶେଷ ହୋଇଥିବା କଥା ସରକାର ବିଧାନସଭାରେ କହିଛନ୍ତି ଏକ ଲିଖିତ ଉତ୍ତରରେ। ଇଏ ଗୌତମ ବୁଦ୍ଧ ଦାସଙ୍କର ଲିଖିତ ଯେଉଁ ପ୍ରଶ୍ନ ଥିଲା ସେଥିରେ ମୁଖ୍ୟମନ୍ତ୍ରୀ ଉତ୍ତର ରଖିଛନ୍ତି, ଗୃହ ବିଭାଗର ମନ୍ତ୍ରୀ ଯେହେତୁ ରହୁଛନ୍ତି ମୁଖ୍ୟମନ୍ତ୍ରୀ। ଏବଂ କୁହାଯାଉଛି ଯେ 25ଟି ଜିଲ୍ଲାରେ ଅଲରେଡ଼ି ହୋମଗାର୍ଡ ନିଯୁକ୍ତି ଶେଷ ହୋଇଛି ଏବଂ ଯଦି 18/3/2026 ସୁଦ୍ଧା 3753 ଜଣ ହୋମଗାର୍ଡଙ୍କୁ ଇତିମଧ୍ୟରେ ନିଯୁକ୍ତି ଦିଆଯାଇ ସାରିଛି। ଏବଂ ଯେଉଁ ଅବଶିଷ୍ଟ ଯେଉଁ 8ଟି ଜିଲ୍ଲା ରହିଛି ବାଲେଶ୍ୱର, ଗଞ୍ଜାମ, ଯାଜପୁର, ଜଗତସିଂହପୁର, ମୟୂରଭଞ୍ଜ, ମାଲକାନଗିରି, ନୂଆପଡ଼ା, ନବରଙ୍ଗପୁର, ଏଇଥିରେ ନିଯୁକ୍ତି ପ୍ରକ୍ରିୟା ଚାଲୁ ରହିଛି ଏବଂ ଖୁବ୍ ଶୀଘ୍ର ନିଯୁକ୍ତି ପ୍ରକ୍ରିୟା ଶେଷ ହେବ। ଏବଂ ହାଇକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ବଲାଙ୍ଗୀର ଜିଲ୍ଲାରେ ଏଇ ଯେଉଁ ନିଯୁକ୍ତି ହୋମଗାର୍ଡକୁ ନେଇକି ନିଯୁକ୍ତି ପ୍ରକ୍ରିୟା ରହିଥିଲା ତାହା ସ୍ଥଗିତ ରହିଛି। ମାନେ ଚିନ୍ତା କରନ୍ତୁ ଯେତେବେଳେ ହୋମଗାର୍ଡ ପାଇଁ ନିଯୁକ୍ତି ହେଉଛି ଏଥିରେ କେଉଁ ଧରଣର ନିଯୁକ୍ତି ହେଉଛି ଯେଉଁଥିପାଇଁ କି ଆଶାୟୀଙ୍କୁ ହାଇକୋର୍ଟ ଯିବାକୁ ପଡ଼ୁଛି। ଗୋଟେ ପଟେ ଆଶାୟୀଙ୍କୁ ହାଇକୋର୍ଟ ଯିବାକୁ ପଡ଼ୁଛି, ଅନ୍ୟପଟେ ଗୋଟେ ପ୍ରମୁଖ ଯେଉଁ ବିରୋଧୀ ଦଳ ଯିଏ ରହିଛି, ମୁଖ୍ୟ ବିରୋଧୀ ଦଳ ବିଜେଡ଼ି, ଏଇ ଯେଉଁ ହୋମଗାର୍ଡ ନିଯୁକ୍ତିରେ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କାରବାର ହେଉଥିବାର ଅଭିଯୋଗ ଆଣୁଛି। ଇଏ ଗୋଟେ ନିଯୁକ୍ତି ନେଇକି ସାଧାରଣତଃ ଯୁବକମାନଙ୍କ ଭିତରେ ଗୋଟେ ଅଫୁରନ୍ତ ଆଶା ଥାଏ ଯେ ସେମାନେ ନିଯୁକ୍ତି କରିବେ ଏବଂ ଅତୀତରେ ମଧ୍ୟ ଯେଉଁ ଦୃଶ୍ୟ ଆସିଛି ଯେ କିଭଳି ଭାବରେ ହୋମଗାର୍ଡ ନିଯୁକ୍ତି ପାଇଁ MBA ଠୁ ନେଇକି ଉଚ୍ଚ ଡିଗ୍ରୀଧାରୀ ପର୍ଯ୍ୟନ୍ତ ଆବେଦନ କରିଛନ୍ତି, ରାଉରକେଲାଠୁ ନେଇକି ସମ୍ବଲପୁର ପର୍ଯ୍ୟନ୍ତ ଖବର ଆସିଛି। ଏସବୁ ସତ୍ତ୍ୱେ ହୋମଗାର୍ଡ ନିଯୁକ୍ତିରେ ଏତେ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ, ଯାହାର ଦୈନିକ ଭତ୍ତା ହେଉଛି ଯେ 639 ଟଙ୍କା ଏବଂ ସିଏ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଏଠି କିକବ୍ୟାକ୍ ହେଉଛି। ତେଣୁ ଏଇ ଯେଉଁ ଅଭିଯୋଗ ଆସୁଛି, ଏ ଅଭିଯୋଗର ସତ୍ୟତା ବା ଅଭିଯୋଗ ଉପରେ ଗୃହ ବିଭାଗର ଗୋଟେ ସ୍ପଷ୍ଟୀକରଣର ଆବଶ୍ୟକତା ରହିଛି।